ଚତୁର ବିଲୁଆ ଓ ବୋକା କାଉ। ଅନେକ ଦିନ ତଳର କଥା। ଏକଦା ଜଙ୍ଗଲ ମଝିରେ ଥିବା ଏକ ଗଛର ଡାଳରେ କାଉଟିଏ ବସିଥିଲା। ସେ ନିଜ ପାଟିରେ ଏକ ପାଉଁରୁଟି ଖଣ୍ଡ ଧରି ବସିଥିଲା। ସେହି ସମୟରେ ସେଠାକୁ ଏକ ବିଲୁଆ ଆସିଲା। କାଉ ନିକଟରୁ ପାଉଁରୁଟି ଖଣ୍ଡ କେମିତି ନେବ ଏକ ଯୋଜନା କଲା। ବିଲୁଆ ପ୍ରଥମେ ଗଛ ତଳେ ବସି କାଉକୁ ଶୁଭ ସକାଳ ବୋଲି କହିଲା। ମାତ୍ର ପାଉଁରୁଟି ଖଣ୍ଡ କାଳେ ପାଟିରୁ ଖସିଯିବ, ସେଥିପାଇଁ କାଉ କୌଣସି ଉତ୍ତର ଦେଲା ନାହିଁ। ଏହାପରେ ପୁଣି ବିଲୁଆ କହିଲା, ତୁମେ ଦେଖିବାକୁ ଖୁବ୍ ସୁନ୍ଦର। ତୁମେ ତ ପକ୍ଷୀମାନଙ୍କ ରାଣୀ ହେବା ଦରକାର। ଏତିକି ଶୁଣି କାଉଟି ବିଲୁଆକୁ ଧନ୍ୟବାଦ କହିବା କ୍ଷଣି ତା ପାଟିରୁ ପାଉଁରୁଟି ଖଣ୍ଡ ଖସି ପଡ଼ିଲା। ବାସ୍, ବିଲୁଆଟି ପାଉଁରୁଟି ଖଣ୍ଡ ନେଇ ଜଙ୍ଗଲ ଭିତରକୁ ପଳାଇଲା। ସେଥିପାଇଁ କୁହାଯାଏ, ମିଛ ପ୍ରଶଂସାରେ ଭାସି ଯାଆନ୍ତୁ ନାହିଁ।